ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରେସମିଟ୍ରେ କାନ୍ଦି ପକାଇଲେ ପଦ୍ମପୁରର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଗତ ରାତିରେ ତାଙ୍କ ଉପରକୁ ଆକ୍ରମଣ ଉଦ୍ୟମ ହୋଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଦୀପ। ଏପରିକି ଏହା ପଛରେ ବିଜେଡି ନେତାଙ୍କର ଷଡ଼ଯନ୍ତ୍ର ରହିଛି। 4 ଜଣ ମନ୍ତ୍ରୀଙ୍କ ପ୍ରରୋଚନାରେ ଏହି ଆକ୍ରମଣ ଉଦ୍ୟମ ହୋଇଛି। ମନ୍ତ୍ରୀ ନବ ଦାସ, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ, ନିରଞ୍ଜନ ପୂଜାରୀ, ବିଧାୟକ ସୁଶାନ୍ତଙ୍କ ପ୍ରରୋଚନାରେ ଏହି ଆକ୍ରମଣ ଉଦ୍ୟମ ହୋଇଥିବା ନେଇ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି ପ୍ରଦୀପ ପୁରୋହିତ। ପାଇକମାଲ ଥାନା ପଥରେଲ ଗାଁରେ ତାଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କ ଗାଡ଼ିକୁ ସୁରକ୍ଷା ଦେଇଥିଲେ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। କେବଳ ତାଙ୍କୁ ନୁହେଁ, ବିଜେପିର ନେତା କର୍ମୀଙ୍କୁ ବି ଆକ୍ରମଣ କରାଯାଉଛି। ଏହା ପଛରେ ବିଜେଡି ନେତାଙ୍କର ସମ୍ପୃକ୍ତି ଅଭିଯୋଗ ଆଣିବା ସହ ପ୍ରେସମିଟ୍ରେ କାନ୍ଦି ପକାଇଛନ୍ତି ପ୍ରଦୀପ ପୁରୋହିତ। ଆଉ ଏହାର ଜବାବ ପଦ୍ମପୁରବାସୀ ଦେବେ ବୋଲି ସେ ସିଧା ସିଧା କହିଛନ୍ତି। ପ୍ରେସମିଟ୍ରେ ସେ କାନ୍ଦି ପକାଇଛନ୍ତି ଏବଂ ନେତା କର୍ମୀଙ୍କୁ, ବିଜେପିର ନେତା କର୍ମୀଙ୍କୁ ଆକ୍ରମଣ ଉଦ୍ୟମ କରାଯାଉଛି, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଦୀପ ପୁରୋହିତ। ପ୍ରେସମିଟ୍ ଯେତେବେଳେ କରିଥିଲେ ସେ କାନ୍ଦି ପକାଇଥିଲେ ଏବଂ ଗତ ରାତିରେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିବା ସାଂଘାତିକ ଅଭିଯୋଗ ଆସିଛି। ଆକ୍ରମଣ ଉଦ୍ୟମ କରାଯାଇଥିଲା ଏବଂ ଏପରିକି ୟା ପଛରେ ବିଜେଡି ନେତାଙ୍କର ଏକ ବଡ଼ ଷଡ଼ଯନ୍ତ୍ର ରହୁଛି ବୋଲି ସିଧାସଳଖ ସେ ଅଭିଯୋଗ କରିଛନ୍ତି ଏବଂ 4 ଜଣ ମନ୍ତ୍ରୀଙ୍କ ପ୍ରରୋଚନାରେ ଏହି ଆକ୍ରମଣ ଉଦ୍ୟମ କରାଯାଇଛି ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ମନ୍ତ୍ରୀ ନବ ଦାସ, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ, ନିରଞ୍ଜନ ପୂଜାରୀ ଏବଂ ବିଧାୟକ ସୁଶାନ୍ତଙ୍କ ପ୍ରରୋଚନାରେ ଏହି ଆକ୍ରମଣ ହୋଇଥିବା ନେଇ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି ପ୍ରଦୀପ ପୁରୋହିତ। ପ୍ରକୃତରେ ଏହାର କେତେ ସତ୍ୟତା ରହିଛି, ଏହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ପାଇକମାଲ ଥାନା ପଥରେଲ ଗାଁରେ ତାଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇଥିଲା। ଗତ ରାତିରେ ତାଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇଥିଲା ବୋଲି ସେ କହିଛନ୍ତି ଏବଂ ପ୍ରେସମିଟ୍ କରିଛନ୍ତି। ପ୍ରେସମିଟ୍ରେ ଏକଥା କହିବା ବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ କାନ୍ଦି ପକାଇଥିଲେ। ତେଣୁ ସ୍ଥାନୀୟ ଲୋକେ ତାଙ୍କ ଗାଡ଼ିକୁ ମଧ୍ୟ ସୁରକ୍ଷା ଦେଇଥିଲେ ବୋଲି କୋଉଠି ନା କୋଉଠି ସେ କହିଛନ୍ତି। କେବଳ ତାଙ୍କୁ ନୁହେଁ, ବିଜେପିର ବହୁ ନେତା କର୍ମୀଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି ଏବଂ ଆକ୍ରମଣ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି। ଏହା ପଛରେ ବିଜେଡି ନେତାଙ୍କର ସମ୍ପୃକ୍ତି ରହିଥିବା ସେ ଦର୍ଶାଇଛନ୍ତି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଗତକାଲି ଜର୍ଜଗଡ଼ ଗାଁରେ ସୁନୀଲ ନାମକ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘରକୁ ଯାଇକି ଘରକୁ ଭାଙ୍ଗିଦେଲେ ଏବଂ ମନ୍ତ୍ରୀ ନବ ଦାସ ତାହାକୁ ଏସିଓର୍ଡ କରିକି ପଠାଇଲେ ଯେ ତମେ ଯାଅ, ଯାହା ହେଲେ ମୁଁ ଅଛି, ବିଜେପି କାର୍ଯ୍ୟକର୍ତ୍ତା କେହି ଘରୁ ବାହାରିବେ ନାହିଁ। ସେଇଥିପାଇଁ ପହିଲା ଆକ୍ରମଣ ଜର୍ଜଗଡ଼ ଗାଁରେ ପାଇକମାଲ ଥାନାରେ କଲେ। ଏଫଆଇଆର ଦିଆହେଇଛି, ଏଫଆଇଆର ସେମାନଙ୍କ ବିରୁଦ୍ଧରେ ଲଞ୍ଚ ଅଛି। ଜଣେ ପୋଲିସ କନେଷ୍ଟବଳ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସରକାରୀ କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ମାଡ଼ ମାରିକି ଘର ଭାଙ୍ଗିଦେଲେ। ପୋଲିସ ତାଙ୍କୁ ଥାନାକୁ ଡକାଇ ଛାଡ଼ି ଦେଇଛି ମନ୍ତ୍ରୀଙ୍କର ପ୍ରେସରରେ। କାଲି ପଥରରେ ମୋ ଉପରେ ବି ଆକ୍ରମଣ କରିଥାନ୍ତେ, ଆମ ଦୁଇ ତିନି ଲୋକଙ୍କୁ ବାଡ଼େଇଲେ ଏବଂ ସେମାନେ ଟଙ୍କା ଘୋଷଣା କରିଛନ୍ତି, ପ୍ରଦୀପ ପୁରୋହିତ ଯେଉଁ ଗାଁକୁ ଯିବ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା ତାକୁ ଆକ୍ରମଣ କରିବ, ମାରପିଟ କରିବ, ଗଣ୍ଡଗୋଳ କରିବ, ଲକ୍ଷେ ଟଙ୍କା ପୁରସ୍କାର। ତାଙ୍କ ଗୁପ୍ତ ବୈଠକରେ ଏକଥା ମଧ୍ୟ ସେମାନେ ଘୋଷଣା କରିସାରିଛନ୍ତି। ଏଭଳି ଆକ୍ରମଣ ମୋ ପ୍ରତି ଭାରତୀୟ ଜନତା ପାର୍ଟିର ଯେଉଁ ଶତାଧିକ କାର୍ଯ୍ୟକର୍ତ୍ତା ଯେଉଁମାନେ ମୋ ସହ ସାମିଲ ହୋଇଛନ୍ତି, ପୋଲିସ ଲଗେଇକି ଗୁଣ୍ଡାରାଜ, ଆତଙ୍କରାଜ, ମାରପିଟ ଯେଭଳି କରୁଛନ୍ତି, ମୋ ମନରେ ବି କଷ୍ଟ ଅଛି। ମୁଁ ବି ଦୁଃଖ ପ୍ରକାଶ କରୁଛି ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଏମାନେ ଯେଭଳି ଭାବରେ ମାରପିଟ କରୁଛନ୍ତି, ଆକ୍ରମଣ କରୁଛନ୍ତି। ଏବଂ ପୋଲିସକୁ ମୁଁ ଅନୁରୋଧ କରୁଛି, ଆହ୍ୱାନ କରୁଛି ଯେ ପୋଲିସ ନିରପେକ୍ଷ ରହୁ। ପୋଲିସର ଭୂମିକା ନିରପେକ୍ଷ ହେବା ଆବଶ୍ୟକତା ଗଣତନ୍ତ୍ରରେ। ପୋଲିସ ବିଜୁ ଜନତା ଦଳର ହାତ ବାରିଶ ହୋଇକି ପୋଲିସ ବିଜୁ ଜନତା ଦଳର ଲୋକଙ୍କୁ ସୁରକ୍ଷା ଦେଲେ ଏ ବିଶୃଙ୍ଖଳା ଆଗାମୀ ଦିନରେ ଅଧିକ ବଢ଼ିବ। ନବ ଦାସ, ଟୁକୁନି ସାହୁ, ନିରଞ୍ଜନ ପୂଜାରୀ କାହିଁକି ପଦ୍ମପୁର ଆସିଛନ୍ତି? ରାଜୁ ଢୋଲକିଆ କାହିଁକି ଆସିଛନ୍ତି? ନିର୍ବାଚନ ପ୍ରଚାର କରିବା ପାଇଁ କି ଆତଙ୍କରାଜ ସୃଷ୍ଟି କରିବା ପାଇଁ? ମୁଁ ଏ ଘଟଣାକୁ ନିନ୍ଦା କରୁଛି। ଜନସାଧାରଣ ଏହାର ବିଚାର କରିବେ, ପଦ୍ମପୁରର ବାସୀ ଏ ଘଟଣାର ବିଚାର କରିବେ, ପଦ୍ମପୁର ଲୋକେ ନିଷ୍ପତ୍ତି ନେବେ ବିଜୁ ଜନତା ଦଳ ଯେଉଁ କାମ କରିଛି।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ପ୍ରେସ୍ ମିଟ୍ରେ କାନ୍ଦି ପକାଇଛନ୍ତି ପଦ୍ମପୁର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ସେ କହିଛନ୍ତି ଗତ ରାତିରେ ତାଙ୍କ ଉପରକୁ ଆକ୍ରମଣ ଉଦ୍ୟମ କରାଯାଇଥିଲା, ବିଜେଡି ପକ୍ଷରୁ ଏଭଳି ଷଡ଼ଯନ୍ତ୍ର କରାଯାଇଛି ବୋଲି ଅଭିଯୋଗ ଆସୁଛି। କଣ ବର୍ତ୍ତମାନର ଅପଡେଟ୍?
ବିଜୁ ଜନତା
ପଦ୍ମପୁର ଉପନିର୍ବାଚନରେ ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି ପ୍ରଦୀପ ପୁରୋହିତ, ସେ ବଡ ଆଲିଗେସନ ଗୋଟେ ଆଣିଛନ୍ତି ଏବଂ ସବୁଠାରୁ ବଡ କଥା, ପ୍ରେସମିଟରେ, ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଉଦ୍ବୋଧନ ଦେଉଥିଲେ ସେଇ ସମୟରେ କାନ୍ଦିଛନ୍ତି ଏବଂ ସିଧାସଳଖ ବିଜେଡି ବିରୋଧରେ ବିଜେଡିର ନେତା ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଆଲିଗେସନ ଆଣିଛନ୍ତି ଯେ ବିଜୁ ଜନତା ଦଳ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଷଡଯନ୍ତ୍ର କରିଥିଲା। ଗତକାଲି ଯୋଉ ପାଇକମାଲ ଥାନା ପଥରେଲ ଗାଁରେ ବିଜେପି କର୍ମୀ ସମ୍ମିଳନୀ କରିବା ପାଇଁ ଯାଇଥିବା ସମୟରେ ପ୍ରଦୀପ ପୁରୋହିତଙ୍କ ଉପରକୁ ବିଜୁ ଜନତା ଦଳର ଯୋଉମାନେ ରହିଛନ୍ତି ବା କର୍ମୀମାନେ ବା ବିଜୁ ଜନତା ଦଳର ସଦସ୍ୟମାନେ, ସେମାନେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲେ, ମରଣାନ୍ତକ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲେ ବୋଲି ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ ସିଏ ଯେତେବେଳେ ରଖୁଥିଲେ, ତଥ୍ୟ ରଖୁଥିଲେ, ସେଇ ସମୟରେ କାନ୍ଦି ପକେଇଥିଲେ। ଏବଂ ବିଜୁ ଜନତା ଦଳ ଯୋଉ ମନ୍ତ୍ରୀ ନବ ଦାସ, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ, ନିରଞ୍ଜନ ପୂଜାରୀ ଏବଂ ବିଧାୟକ ସୁଶାନ୍ତ ସିଂହ ହିଁ ପ୍ରରୋଚନା କରି ଇଏ ଆକ୍ରମଣ କରିଛନ୍ତି ବୋଲି ସିଏ ଅଭିଯୋଗ କରିଛନ୍ତି। ଏବଂ ସାମ୍ବାଦିକ ସମ୍ମିଳନୀରେ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଆମେ ଯୋଉ କଣ କହୁଥିଲେ, ଆପଣ ପ୍ରଦୀପ ପୁରୋହିତ କିଭଳି ଭାବରେ ତଥ୍ୟ ରଖୁ, ସେଇ ସମୟରେ ସେ କାନ୍ଦି ପକେଇଛନ୍ତି। ଏବଂ ଯେହେତୁ ପାଇକମାଲ ପଞ୍ଚାୟତର ଦାୟିତ୍ୱରେ ନବ ଦାସ ଅଛନ୍ତି ଏବଂ କୌଣସି ପରିସ୍ଥିତି
ଆପଣଙ୍କ ପାଖକୁ ଏ ସମ୍ପର୍କରେ ଲଗାତାର ଆଲୋଚନା କରିବା। ସୁଶାନ୍ତ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି, ବିଜେଡି ବିଧାୟକ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଦୀପ ପୁରୋହିତ ପ୍ରେସମିଟ୍ରେ କାନ୍ଦି ପକାଇଲେ ଏବଂ ଯେଉଁ ଅଭିଯୋଗ କରିଛନ୍ତି ତାଙ୍କ ଉପରେ ଆକ୍ରମଣ କରାଯିବାକୁ ଷଡ଼ଯନ୍ତ୍ର କରାଯାଇଥିଲା, କଣ ପ୍ରାଥମିକ ପ୍ରତିକ୍ରିୟା ରହିବ ଆପଣଙ୍କର?
ସେ ଗୋଟେ ମିଛ ନାଟକ କରୁଛନ୍ତି। ସେ ହାରିବା ଭୟରେ ବାଉଳି ଚାଉଳି ହେଉଛନ୍ତି। ଆପଣମାନେ ଦେଖିଥିବେ, 2-3 ଦିନ ତଳେ ଆମର ବିଜେପୁର ଉପନିର୍ବାଚନରେ ଆମର ଜଣେ ମୋ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରି ମାନେ ମାରି ଦେଇଥିଲେ ସେମାନେ, ଜୟନାରାୟଣ ମିଶ୍ର ଏବଂ ତାଙ୍କର ବିଜେପିର ଗ୍ରୁପ। ଏବେ ପଦ୍ମପୁରରେ ଲୋକ ବିଜେପିରୁ ସବୁ ବିଜେଡି ଆଡକୁ ସବୁ ମାନେ ଧାଉଁଛନ୍ତି, ସବୁ ବିଜେଡିରେ ମିଶି ଯାଉଛନ୍ତି। ସେ ହାରିବା ଭୟରେ ଏଇଟା ଗୋଟେ ମିଥ୍ୟା ଆରୋପ ଲଗାଉଛନ୍ତି। ଆମର ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଅନେକ ନିର୍ବାଚନ ସମୟରେ ଗଣ୍ଡଗୋଳ କରିକିରି
ଯୋଉ ଚାରି ଜଣ ମନ୍ତ୍ରୀଙ୍କ ନାଁ ଆଣିଛନ୍ତି ପ୍ରଦୀପ ପୁରୋହିତ, ତା ଭିତରେ ଆପଣଙ୍କ ନାଁ ରହିଛି ଏବଂ ଆପଣଙ୍କ ପ୍ରରୋଚନାରେ ଏଭଳି ଉଦ୍ୟମ କରାଯାଇଛି ବୋଲି ସିଧାସଳଖ କହିଛନ୍ତି।
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଆପଣଙ୍କର ଶାନ୍ତିରେ ବିଶ୍ୱାସ କରେ। କୌଣସି ଗଣ୍ଡଗୋଳ, ଆମେ ତ ଭୋଟ ଜିତୁଛୁ, ଗଣ୍ଡଗୋଳ କରିବାର କୌଣସି ପ୍ରଶ୍ନ ଉଠୁନି। ସେ ହାରିଯିବା ଭୟରେ ମିଛ ନାଟକ କରୁଛନ୍ତି। ସେ ନାଟକ କରିବାରେ ନମ୍ବର 1 ଓଡ଼ିଶାରେ ଏବଂ ଅଯଥା ଆରୋପ ଲଗାଉଛନ୍ତି। ଏବଂ ଆହୁରି ମଧ୍ୟ ମୁଁ ଶୁଣିବାକୁ ପାଉଛି, ବିଜେଡି ଆମର ଝଣ୍ଡା ଲଗେଇକିରି ବିଭିନ୍ନ ଜାଗାରେ ସେମାନେ ଗଣ୍ଡଗୋଳ କରିବେ, ଏମିତି ବି ଆମକୁ ରିପୋର୍ଟ ଆସୁଛି ଆମ ପାଖକୁ।
ଆଜ୍ଞା, ଆପଣ କହୁଛନ୍ତି ଇଏ ମିଛ ଅଭିଯୋଗ?
ବିଲକୁଲ ସମ୍ପୂର୍ଣ୍ଣ ମିଥ୍ୟା, ଅଯଥା ମାନେ କାନ୍ଦିଲେ ଆମର ବର୍ଷା ବାପା ମରିଯାଇଛନ୍ତି, ବର୍ଷା କାନ୍ଦିଲେ ସେଟା ଗୋଟେ ନାଟକ, ଏଇ ନାଟକ ଏଟା କରୁନି।
ଯଦି ଅଭିଯୋଗ ମିଥ୍ୟା ହୋଇଥାଏ କଣ ପଦକ୍ଷେପ ନେବେ?
ଆଜ୍ଞା, ଲୋକ ଜାଣି ସାରିଲେଣି ଏଠି ବିଜୁ ଜନତା ଦଳ ବହୁତ ଭୋଟରେ ଏଠି ମାନେ ଉପରକୁ ଉଠୁଛି ଧୀରେ ଧୀରେ ଏବଂ ସେ ହାରିବା ଭୟରେ ସବୁ ଗୋଟେ ମିଛ ଡ୍ରାମା କରୁଛନ୍ତି, ସେଟା ଲୋକ ବୁଝିଗଲେଣି।
ଆଜ୍ଞା, ଶ୍ରୀଯୁକ୍ତ ସିଂ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ନିର୍ବାଚନ ଲଢ଼ିବାର ଅଧିକାର ଥିବାବେଳେ କାହିଁକି ବିଜେଡି ରକ୍ତମୁଖା ହେଉଛି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ପ୍ରଦୀପ ପୁରୋହିତ, କଣ କହିବାକୁ ଚାହିଁବେ?
କୋଉଠି ରକ୍ତମୁଖା ହଉଛି ଗୋଟେ ପ୍ରମାଣ ଦିଅନ୍ତୁ, କୋଉଠି ରକ୍ତମୁଖା ହଉଛି? ଓଲଟା ତାଙ୍କ ଲୋକ ଗାଁ ମାନଙ୍କୁ ଯାଇକିରି ମଦ ପିଇକିରି ଗାଳି ମନ୍ଦ କରୁଛନ୍ତି ସବୁଠି ଏବଂ ଅଯଥା ଆରୋପ ଲଗାଉଛନ୍ତି। ବିଜେପୁର ଉପନିର୍ବାଚନରେ ଯେ ଗୋଟେ ମର୍ଡରରକୁ ଏବେ ତାଙ୍କ ବିରୋଧୀ ଦଳ ନେତା କରିଛନ୍ତି ଜୟନାରାୟଣ ମିଶ୍ରକୁ, ମାନେ ଆଉ ଲୋକ ନଥିଲେ କି, ଏମଏଲଏ ନଥିଲେ କି? ମାନେ ସିଧାସଳଖ ଗୋଟେ ମର୍ଡରରକୁ ଯିଏକି ହତ୍ୟା କାଣ୍ଡରେ ସମ୍ପୃକ୍ତ ଥିଲେ, ତାଙ୍କୁ ଜେଲ ହେଇଥିଲା, ସେ କରୁଛନ୍ତି। ଏବେ ସେମାନେ ସମ୍ବଲପୁରରେ ମୋ ନାଁରେ ଆପଣ ଦେଖିବେ ଫେସବୁକରେ ଛାଡୁଛନ୍ତି, ମର୍ଡର କରିବା ପାଇଁ ଧମକ ଦଉଛନ୍ତି, ବନ୍ଧୁକ ଛାଡୁଛନ୍ତି। ଆମେ କୌଣସି ହିଂସାରେ ବିଶ୍ୱାସ କରୁନୁ। ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆମର ପଦ୍ମପୁର ବିଜୁ ଜନତାର ଗଡ଼, ସେଠି ଦଖଲ ଆମେ ନିଶ୍ଚୟ କରିବୁ। ମାନେ ସେ ଅଯଥା ମାନେ ଭୟରେ ବିଲବିଲଉଛନ୍ତି, ସେ ହାରିବା ଭୟରେ ବିଲବିଲଉଛନ୍ତି।
ଶ୍ରୀଯୁକ୍ତ ସିଂ, ଆମେ କହିପାରିବା ଇଏ ଯାହା ବି ହେଉ, ସତ୍ୟତା ଥାଉ କି ନଥାଉ, କିନ୍ତୁ ଏହା ଆଦୌ ଗ୍ରହଣୀୟ ନୁହେଁ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଆମେ କହିପାରିବା?
ନିଶ୍ଚିତ ହିସାବରେ ଏହା ଗ୍ରହଣୀୟ ନୁହେଁ। କୌଣସି ଜାଗାରେ ବିଜୁ ଜନତା ଦଳ ମାନେ କୌଣସି ଗଣ୍ଡଗୋଳକୁ କେତେବେଳେ ଉସ୍କାଇବନି। ଅଯଥା ସେମାନେ ଆରୋପ କରୁଛନ୍ତି ଏବଂ ସମ୍ବଲପୁରର ଅନେକ କ୍ରିମିନାଲକୁ ଆଣିକିରି ଏଠି ସବୁ ମାନେ ବୁଲଉଛନ୍ତି ସେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ସିଂ, ବିଜେଡି ବିଧାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପ୍ରେସମିଟ୍ରେ ସିଧାସଳଖ କାନ୍ଦି ପକାଇଥିଲେ ପଦ୍ମପୁରର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଗତ ରାତିରେ ତାଙ୍କ ଉପରକୁ ଆକ୍ରମଣ ଉଦ୍ୟମ କରାଯାଇଥିଲା ବୋଲି ସେ କହିଛନ୍ତି ଏବଂ ଚାରି ଜଣ ମନ୍ତ୍ରୀଙ୍କ ପ୍ରରୋଚନାରେ ଏଭଳି ଆକ୍ରମଣ ଉଦ୍ୟମ କରାଯାଇଛି। ସିଧାସଳଖ ମନ୍ତ୍ରୀଙ୍କ ନାଁ ମଧ୍ୟ ସେ ପ୍ରେସମିଟ୍ରେ ନେଇଛନ୍ତି। ମନ୍ତ୍ରୀ ନବ ଦାସ, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ, ନିରଞ୍ଜନ ପୂଜାରୀ, ବିଧାୟକ ସୁଶାନ୍ତ ସିଂଙ୍କ ପ୍ରରୋଚନାରେ ଏଭଳି ଆକ୍ରମଣ ଉଦ୍ୟମ କରାଯାଇଥିବା ପ୍ରେସମିଟ୍ରେ କହିଛନ୍ତି ପ୍ରଦୀପ ପୁରୋହିତ।
ହଠାତ୍ ଶୁଭିଲା ବିଶାଳ ଶବ୍ଦ। ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ଶବ୍ଦ ଶୁଭିଛି। ହଠାତ୍ ଭୟଙ୍କର ଶବ୍ଦ ଶୁଣି ଭୟରେ ଘର ବାହାରକୁ ଚାଲି ଆସିଥିଲେ ସେଠାକାର ଲୋକେ। ଶବ୍ଦର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ସୂଚନା ମିଳିନାହିଁ। ସେପଟେ କୋରାଇ ବ୍ଲକ ଧନେଶ୍ୱର ଛକ ନିକଟରେ ଏକ କବାଡ଼ିଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡ ସମୟରେ ଶୁଣାଯାଇଥିଲା ଏକ ପ୍ରଚଣ୍ଡ ଶବ୍ଦ। ଶବ୍ଦ ଶୁଣିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି।
କିଭଳି ଭାବରେ ଏଇ ଯୋଉ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରିକି ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିକି ଘଟଣାର ମଧ୍ୟ ତଦନ୍ତ ଜାରି ରଖିଛନ୍ତି ଏବଂ ଯେଭଳି ଭାବରେ ଏଠି ତହସିଲଦାର, ଆଡିସନାଲ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ସାର୍, ଏଇ ଯୋଉ ଘଟଣାଟି ବର୍ତ୍ତମାନ ଆସିକି ଦେଖୁଛନ୍ତି ସାର୍, ବର୍ତ୍ତମାନ କିଭଳି ଅବସ୍ଥାରେ ବର୍ତ୍ତମାନ ଅଛି ଏବଂ ନିଆଁ କେତେ ଦୂର ଆୟତ୍ତ ହେଇଛି?
ଆମର ଆକ୍ଚୁଆଲି ଯେଉଁ ନିଆଁ ଯେଉଁ ହେଇଛି ଇନସିଡେଣ୍ଟ, ଫାୟାର ଇନସିଡେଣ୍ଟ, ସେଥି ଉପଲକ୍ଷେ ଆମେ 5ଟି ଫାୟାର ବ୍ରିଗେଡ୍ ଆରେଞ୍ଜମେଣ୍ଟ କରିଥିଲୁ। ସମସ୍ତ ଏକ ଫାୟାର ଗାଡ଼ି ବି ଅଛି, ଫାୟାର ଅଫିସର ମଧ୍ୟ ଅଛନ୍ତି ଏବଂ ଏସ୍ପି ସାର୍ ମଧ୍ୟ ନିଜେ ଆସିଥିଲେ। ଏଠି କଲେକ୍ଟର ସାର୍ ପର୍ସନାଲି ଇନଭଲଭମେଣ୍ଟ ଅଛନ୍ତି ଏବଂ ଏଡିଏମ୍ କଳିଙ୍ଗନଗର ମଧ୍ୟ ଥିଲେ। ସମସ୍ତ କନସର୍ନ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସବୁ ଆମେ ଅଛୁ ଏବଂ ଫାୟାରଟାକୁ ଆମେ କଣ୍ଟ୍ରୋଲ କରିସାରିଲୁଣି। ଆଉ ଅଳ୍ପ କିଛି ଅଛି, ତାକୁ ଆମେ ମ୍ୟାନେଜ୍ କରିଦେବୁ।
ବର୍ତ୍ତମାନ ଏ ଯୋଉ ନିଆଁ ଲାଗିବା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 4ଟି 5ଟି ଫାୟାର ଟିମ୍ ମଧ୍ୟ ଆମେ ଦେଖୁଛୁ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ, ଆର୍ଆଇ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କ'ଣ ଆକଳନ କରାଯାଉଛି, ନିଆଁର କାରଣ କ'ଣ ଜଣାପଡୁଛି ବର୍ତ୍ତମାନ ସୁଦ୍ଧା?
ନିଆଁର ଆକ୍ଚୁଆଲି ସେଇଟା ଆମେ ଡିଟେଲ୍ସ ଇନକ୍ୱାରି କରିବୁ। ଆମେ ଯାହା ଆକ୍ଚୁଆଲି ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ସେଇଟା ଆକ୍ଚୁଆଲି ଅଳିଆ କ'ଣ ନିଆଁ ଲଗାଉଥିଲେ, ସେଇଠୁ କ'ଣ ଲାଗି ଯାଇଥାଇପାରେ। ସେଇଟା ଆମେ ଡିଟେଲ୍ସ ଇନକ୍ୱାରି କଲା ପରେ ଆମେ ଡିଟେଲ୍ସ ଜାଣିପାରିବୁ ସେଇଟା କ'ଣ ହେଇଛି।
ସାର୍, ଏଠି ଯୋଉ ଜିନିଷପତ୍ର ଆମେ ଦେଖିଲୁ, ଗ୍ୟାସ୍ ଟାଙ୍କି ଠାରୁ ଆରମ୍ଭ କରି ବିଭିନ୍ନ ଭୟାନକ ଜିନିଷ ମଧ୍ୟ, ଯନ୍ତ୍ରାଂଶ ମଧ୍ୟ ପଡ଼ିଛି। ଏଇ ଯୋଉ ବିସ୍ଫୋରଣ ଶବ୍ଦଟି ଆସିଛି, କୋଉଠୁ ଆସିଛି? ଏଇଠୁ ଆସିଛି କି? ସେମିତି କିଛି ଅନୁମାନ କରାଯାଇଛି କି? ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କିଛି ନେଇଛନ୍ତି କି?
ଆକ୍ଚୁଆଲି ସେ ଯେଉଁ ଆପଣଙ୍କର ସେଇ ବାବଦରେ ବହୁତ ଲୋକ ଫୋନ୍ କରୁଥିଲେ। ଆକ୍ଚୁଆଲି ଆମେ ସେଇ ବାବଦରେ ଆମେ ଦେଖୁଛୁ, ଇନକ୍ୱାରି କରୁଛୁ। ଜିନିଷ ଜଣାପଡ଼ିଲେ ଜିନିଷ ଜଣାପଡ଼ିବ। କିନ୍ତୁ ଆକ୍ଚୁଆଲି ମୁଁ ଅପିଲ କରିବି ସମସ୍ତଙ୍କୁ, ମାନେ ପ୍ଲିଜ୍ ଭୟଭୀତ ହୁଅନ୍ତୁନି, ସେମିତି କିଛି ବଡ଼ ଆକାର କିଛି ହେଇନି।
ସାର୍, କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି କି? କେତେ ଦୂର, କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ଏଠି ବା କେତେ କ୍ଷୟକ୍ଷତି?
ଆକ୍ଚୁଆଲି ଏଇଟା ସବୁ ଗୁଡ଼ାକ ତ ଆପଣଙ୍କର ସବୁ ଏକ ମାନେ ଆପଣଙ୍କର ୱେଷ୍ଟେଜ୍ ଆଇଟମ୍ ଗୁଡ଼ା, ସେଥିପାଇଁ ଆମେ ଦେଖିବୁ, ଇନକ୍ୱାରି କଲେ ଦେଖିବା, ଡିଟେଲ୍ସ ଜଣାପଡ଼ିବ। ଆକ୍ଚୁଆଲି ଆମର କାଜୁଆଲିଟି କିଛି ଏମିତି ସେମିତି କିଛି ହେଇନି।
ସାର୍, ଜଣେ ଫାୟାର କର୍ମଚାରୀ ଜଣେ ସାମାନ୍ୟ ଆହତ ହେଇଥିଲେ, ତାକୁ କିଛି ରେଷ୍ଟୋରେସନ, ତାକୁ ଏଠୁ ଉଦ୍ଧାର କରାଯାଇଛି?
ଆମର ଜଣେ ଫାୟାର ଷ୍ଟାଫ୍ ଜଣେ ମାଇନର ଇଞ୍ଜୁର୍ଡ ହେଇଛନ୍ତି, ସେଟାକୁ ଆମେ ହସ୍ପିଟାଲ ପଠେଇଛୁ। ଆଉ ତା ସହିତ ଆମର ଜେନେରାଲ ପବ୍ଲିକର କିଛି ଆମର କିଛି କାହାର କ୍ଷତି ହେଇନି ଆଉ ଏବଂ ଘର ମୋର କାହାର କିଛି ସେମିତି କ୍ଷତି ହେଇନି। ଯାହା ଆମର ଫାୟାର ୱେଷ୍ଟେଜ୍ ଆଇଟମ୍ ଗୁଡ଼ା ନଷ୍ଟ ହେଇଛି।
ଆଉ ଗୋଟେ କଥା ସାର୍ ପଚାରିବି, ଏଠି ଦେଖୁଛୁ ଆମେ ଯୋଉ ଟାୱାର ଲାଇନ୍ ଗୁଡ଼ିକ ଯାଇଛି, ହେଭି ଟାୱାର ଲାଇନ୍ ଯାଇଛି, ଯେଭଳି ଭାବରେ ଟାୱାର ଗୁଡ଼ିକ ଅଛି, ତାର ଗୁଡ଼ିକ, କେବୁଲ ଗୁଡ଼ିକ ଯାଇଛି, ତାକୁ କେମିତି ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି କି ଏବଂ କିଭଳି ଭାବରେ ତାକୁ ସୁରକ୍ଷିତ ରଖାଯିବ, ତା ପାଇଁ କ'ଣ ଉଦ୍ୟମ ହେଇଛି?
ଆକ୍ଚୁଆଲି ଆମର ଇମିଡ଼ିଏଟଲି ଯେବେ ଆମ ଫାୟାର ଇନସିଡେଣ୍ଟ ହେଲା, ସେଇ ସଙ୍ଗେ ସଙ୍ଗେ ଆମେ ଫାୟାର ଗୁଡ଼ା ଆମେ ଇଲେକ୍ଟ୍ରିକ୍ ଡିସକନେକ୍ଟ କରିସାରିଛୁ। ଆମର ଏବେ ସୁଦ୍ଧା ମଧ୍ୟ ଆମର ଇଲେକ୍ଟ୍ରିକ୍ ଡିସକନେକ୍ଟ ଅଛି।
ନିଶ୍ଚିତ ଭାବରେ ସାର୍ ଯାହା ପ୍ରତିକ୍ରିୟା ଦେଉଥିଲେ ଗାୟତ୍ରୀ, ଇଲେକ୍ଟ୍ରିକ୍ ଯୋଉ ଟାୱାର ଗୁଡ଼ିକ ରହିଛି ସେ କିଭଳି ଭାବରେ ସୁରକ୍ଷିତ ଭାବରେ ତାକୁ ରଖାଯିବ ଏବଂ ଦୁର୍ଘଟଣା ଆଗକୁ ନ ବଢ଼ିବ ଏବଂ ସେଥିପାଇଁ ବିଦ୍ୟୁତ ସରବରାହକୁ ମଧ୍ୟ ବିଚ୍ଛିନ୍ନ କରାଯାଇଛି ଏବଂ ଯୋଉ ବିଦ୍ୟୁତ ଟାୱାର ଗୁଡ଼ିକ ଯାଇଛି, ସେ କେବୁଲ ଗୁଡ଼ିକ ତା ଉପରେ ଦେଇକି ଯାଇଛି, ଯେହେତୁ ନିଶ୍ଚିତ ଭାବରେ ବିପଦ ଅବସ୍ଥାରେ ରହିଛି, ତେଣୁ ତାକୁ କିଭଳି ଭାବରେ ସୁରକ୍ଷିତ କରାଯିବ ଏବଂ ନିଆଁକୁ କେତେ ଶୀଘ୍ର ଆୟତ୍ତ କରାଯିବ, ସେଟା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ସେଥିପାଇଁ 5ଟି ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ଏଠି ମୁତୟନ ହେଇଛନ୍ତି ଏବଂ ପାଖ ଆଖ ପାଇଁ 4-5ଟି ଥାନାର ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିକି ପରିସ୍ଥିତି ନିୟନ୍ତ୍ରଣ କରୁଛନ୍ତି। ଏବଂ ଜାତୀୟ ରାଜପଥ ଯେହେତୁ ପାଖରେ ରହିଛି, ଜାତୀୟ ରାଜପଥରେ କିଭଳି ଭାବରେ କୌଣସି ଅଘଟଣ ନ ଘଟିବ ଏବଂ ଯାନବାହନ ଚଳାଚଳ କିଭଳି ସ୍ୱାଭାବିକ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ସୁଜିତ, ନିଆଁକୁ କିଭଳି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 5ଟି ଫାୟାର ବ୍ରିଗେଡ୍ ଟିମ୍ ବର୍ତ୍ତମାନ ମହଜୁଦ ରହିଛନ୍ତି। ସୁଜିତ, ଟିକେ ଆପଣ କ୍ୟାମେରା ବୁଲେଇକି ଦେଖାଇ ପାରିବେ କିଭଳି ଭାବରେ କରାଯାଉଛି, ନିଆଁକୁ ଆୟତ୍ତ କରାଯିବା ପାଇଁ କିଭଳି ପ୍ରକ୍ରିୟା ଜାରି ରହିଛି? ଭିଜୁଆଲି ଟିକେ ଦେଖାନ୍ତୁ।
ଦେଖନ୍ତୁ, ଏଠି ବିଭିନ୍ନ ଟିମ୍ ମାନେ ଆସିକି ପହଞ୍ଚିଛନ୍ତି। ଯୋଉ ଲାଇନ୍ ଡିପାର୍ଟମେଣ୍ଟ ରହିଛନ୍ତି, ଯେକୌଣସି ଅଘଟଣ ସମୟରେ, ବିପର୍ଯ୍ୟୟ ସମୟରେ ଯୋଉ ଫାୟାର ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସମସ୍ତ ଆମ୍ବୁଲାନ୍ସ ମଧ୍ୟ ଏଠି ଆସିକି ଉପସ୍ଥିତ ରହିଛି। ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବ, କିଭଳି ତାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ କୌଣସି ଲୋକ ଯେଭଳି ହୁତାହତ ନ ହେବେ, ସେଥିପାଇଁ ବେଶୀ ଧ୍ୟାନ ଦିଆଯାଇଛି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ସେଥିପାଇଁ ପୋଲିସ ସହିତ ଫାୟାର ବ୍ରିଗେଡ୍ ସହିତ ଆମ୍ବୁଲାନ୍ସ ମଧ୍ୟ ଉପସ୍ଥିତ ରହିଛି ଏବଂ ଯୋଉ ଟିମ୍ ମାନେ ସବୁ ଏଠି ମୁତୟନ ହେଇକି ଅଛନ୍ତି, ସେମାନଙ୍କର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିକି ସେମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ତାକୁ ଆଲୋଚନା କରୁଛନ୍ତି ଏବଂ ସେମାନଙ୍କୁ ଯୋଉ ଡିରେକ୍ସନ ଦେଉଛନ୍ତି ସେଇଥିରେ କାମ ଚାଲିଛି। ଏବଂ ଫାୟାର ଟିମ୍ ଯୋଉ ରହିଛି, ଫାୟାର ଟିମ୍ର ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ଯେଉଁ ଅଧିକାରୀମାନେ, କର୍ମଚାରୀମାନେ ସେଥିରେ ନିୟୋଜିତ ଅଛନ୍ତି। ଏଇ କିଭଳି ଭାବରେ ଭାଇ ଏଠି ଚାଲିଛି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ଟିମ୍ ମାନେ ମଧ୍ୟ ଏଠି ମୁତୟନ ହେଇକି ଅଛନ୍ତି ଏବଂ ଯେଉଁ ପାଇପ୍ ଗୁଡ଼ିକ ଲାଗିକି ତା ପାଇପ୍ ସହାୟତାରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଭିତରକୁ ମୁଁ ବର୍ତ୍ତମାନ ଦେଖେଇବି ସେ ଯେଉଁ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ନିଆଁ କିଭଳି ଆୟତ୍ତ କେତେ ମାତ୍ରାରେ ହେଇଛି ଏବଂ ପ୍ରାୟ 60% ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହେଇଥିବା ଯାହା ତାଙ୍କର ଯେଉଁ ଫାୟାର ବିଭାଗର କର୍ମଚାରୀ ବା ଅଧିକାରୀମାନେ ସୂଚନା ଦେଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ବର୍ତ୍ତମାନ କିଛି ମାତ୍ରାରେ 60% ପାଖାପାଖି ଆୟତ୍ତ କରାଯାଇଛି। ତେବେ ବର୍ତ୍ତମାନ ମଧ୍ୟ ଗୋଟେ ପଛ ପାର୍ଶ୍ୱରେ ଆହୁରି କିଛି ମଧ୍ୟ ଜାଗାରେ ମଧ୍ୟ ନିଆଁ ଜଳୁଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ମଧ୍ୟ ଅବ୍ୟାହତ ଜାରି ରହିଛି। କର୍ମଚାରୀମାନେ ନିଆଁକୁ ଲିଭାଇବା ପାଇଁ, ଆୟତ୍ତ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ଗାୟତ୍ରୀ।
ବିଲକୁଲ ଉଦ୍ୟମ ଜାରି ରହିଛି। 5ଟି ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି ଏବଂ ସବୁ ପ୍ରକାର ଚେଷ୍ଟା କରାଯାଉଛି। ପାଖାପାଖି 60% ନିଆଁ ଲିଭା କାର୍ଯ୍ୟକୁ ସମ୍ପନ୍ନ କରାଯାଇଛି ଏବଂ ଆଗକୁ ମଧ୍ୟ ଜୋରଦାର କରାଯାଉଛି। କିଭଳି ଯଥାଶୀଘ୍ର ନିଆଁକୁ ଲିଭାଯିବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ କରାଯାଉଛି। ଏବଂ କବାଡ଼ିଆ ଗୋଦାମରେ ଯେହେତୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି, କିନ୍ତୁ କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ଶବ୍ଦର ଉତ୍ପତ୍ତି ସ୍ଥଳ କେଉଁଠୁ ହୋଇଥାଇପାରେ, ଇଏ ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସୁଛି। ୟାରି ଭିତରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ସୁଜିତ, ଏବଂ ତଦନ୍ତ ମଧ୍ୟ ଜାରି ରହିଛି ଏବଂ କୁହାଯାଉଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି।
ଏଇ ଦେଖନ୍ତୁ, ଅଧିକାରୀମାନେ ଅଛନ୍ତି, ରସୁଲପୁର ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି।
ବର୍ତ୍ତମାନ ଆକଳନ କରାଗଲାଣି କି ପ୍ରକୃତରେ?
ଭିତରେ ଉପସ୍ଥିତ ରହିକି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ। ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ପ୍ରତିକ୍ରିୟା ଦଉଥିଲେ, ଅତିରିକ୍ତ ତହସିଲଦାର ଯାହା ସୂଚନା ଦଉଥିଲେ ବ୍ୟାସନଗରର, ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ଆକଳନ କରାଯାଇ ନାହିଁ। ଆରଆଇ ଉପସ୍ଥିତ ରହିକି ବର୍ତ୍ତମାନ କ୍ଷୟକ୍ଷତିକି ଆକଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ରସୁଲପୁରର ଯିଏ ଅଧିକାରୀ ଅଛନ୍ତି ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେ ବର୍ତ୍ତମାନ ତାଙ୍କଠୁ ବର୍ତ୍ତମାନ ଶୁଣିବା କେତେ ପରସେଣ୍ଟ ବର୍ତ୍ତମାନ ସାର୍ ନିଆଁ ଆୟତ୍ତ ହେଇଛି, ସାର୍ କିଭଳି ଉଦ୍ୟମ କରୁଛନ୍ତି, କେମିତି କେତେ ଶୀଘ୍ର,
ନା, ଆଉ ଅଳ୍ପ ଅଳ୍ପ ନିଆଁ ଅଛି। ଚାଲିଛି ବର୍ତ୍ତମାନ, ଚାଲିଛି ବର୍ତ୍ତମାନ, ଆଉ ଅଧଘଣ୍ଟା ଘଣ୍ଟା ଭିତରେ।
କେତେ ଜଣ ସାର୍ କର୍ମଚାରୀ ଏଥିରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି?
ପାଖାପାଖି 40, 30-40 ଜଣ ବର୍ତ୍ତମାନ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ 30-40 ଜଣ କର୍ମଚାରୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ଯଦି ଦେଖେଇବା ଚିତ୍ର, ନିଆଁ କେତେ ମାତ୍ରାରେ ବର୍ତ୍ତମାନ ଆୟତ୍ତ ହେଇଛି। ଏଇ ଯୋଉ ଜାଗାରେ ହୁ ହୁ ହେଇକି ଜଳୁଥିଲା, ସେ ଜାଗାରେ ବର୍ତ୍ତମାନ ନିଆଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଭଳି ଲିଭାଯିବ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ଏବଂ ନିଆଁକୁ ଯୋଉ ପାର୍ଶ୍ୱରେ ଯୋଉ ଟାୱାର ତଳେ ହିଁ ଯୋଉ ବ୍ୟାପକ ଅଞ୍ଚଳ ଜଳିଥିଲା ସେ ବର୍ତ୍ତମାନ ଲିଭି ଯାଇଛି। ଦେଖିପାରୁଛନ୍ତି ଚିତ୍ର ଯେଭଳି ଭାବରେ ଏଠି ନିଆଁ ଯୋଉ ହୁ ହୁ ହେଇକି ଜଳୁଥିଲା, ଟାୟାର ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ମଧ୍ୟ ଏଠି ପଡ଼ି ରହିଥିଲା। ବର୍ତ୍ତମାନ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବାରେ କିଛି ମାତ୍ରାରେ ସଫଳ ହେଇଛି ଅଗ୍ନିଶମ ବିଭାଗ। ତଥାପି ପଛ ପାର୍ଶ୍ୱରେ ମଧ୍ୟ ନିଆଁ ଏବେ ବି ଜଳୁଛି। ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇପାରି ନାହିଁ। ସେଥିପାଇଁ ପ୍ରାୟ 5ଟି ଫାୟାର ବ୍ରିଗେଡ ଟିମ୍ର ପ୍ରାୟ 60 ପାଖାପାଖି କର୍ମଚାରୀ ଏଠି ନିୟୋଜିତ ହେଇକି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗାୟତ୍ରୀ।
ବିଲକୁଲ 60 ଜଣ କର୍ମଚାରୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ପ୍ରଚଣ୍ଡ ଶବ୍ଦରେ ଘର ଦ୍ୱାର ଥରି ଉଠିଥିଲା ଏବଂ କଣ ହେଲା ବୋଲି ସେଠାକାର ଲୋକେ ହଠାତ୍ କିଛି ଭାବିବା ପୂର୍ବରୁ ଏଭଳି ଘଟି ଯାଇଥିଲା। ଶକ୍ତିଶାଳୀ ବୋମା ବିସ୍ଫୋରଣ ଘଟିଲେ ଯେଉଁଭଳି ଭାବରେ ଭୟଙ୍କର ଶବ୍ଦ ହୁଏ ସୁଜିତ, ଏବଂ କମ୍ପନ ସୃଷ୍ଟି ହୁଏ, ସେଇଭଳି ଭାବରେ କେନ୍ଦୁଝର ଜିଲ୍ଲା ଘସିପୁରା ଏବଂ ଆନନ୍ଦପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଶବ୍ଦର ମାତ୍ରା ଏମିତି ଥିଲା ଯେ କିଛି କ୍ଷଣ ପାଇଁ ଘର ଦ୍ୱାର ଦୋହଲି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀମାନେ କଣ କହୁଛନ୍ତି ସୁଜିତ, ଯେଉଁମାନେ କି ଅଙ୍ଗେ ଲିଭେଇଛନ୍ତି, ଯେଉଁମାନେ କି କିଛି ବୁଝିବା ପୂର୍ବରୁ ଏଭଳି ଘଟଣା ଘଟି ଯାଇଥିଲା?
ଦେଖନ୍ତୁ, ଅନେକ ଲୋକ ଏଠି ସ୍ଥାନୀୟ ଅଞ୍ଚଳର ଲୋକ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ବାରମ୍ବାର ନେବାକୁ ଚେଷ୍ଟା କରିଛନ୍ତି ଏବଂ ଲୋକମାନେ ମଧ୍ୟ କହିଛନ୍ତି ଏଠି ଗୋଟେ ଶବ୍ଦ ହେଇଥିଲା ଏବଂ ଯୋଉ ଶବ୍ଦଟି ଅତି ଭୟଙ୍କର ଥିଲା ଏବଂ ଶବ୍ଦ ଶୁଣିବା ପରେ ଲୋକମାନେ ଚେଷ୍ଟା କରିଥିଲେ କୋଉ ଦିଗରୁ ଏ ଶବ୍ଦ ଆସିଛି ଏବଂ ସେଇ ସମୟରେ ଦେଖିବାକୁ ପାଇଥିଲେ ଏଇ ଅଗ୍ନିକାଣ୍ଡ ଘଟଣାଟି। ଏବଂ ଏଠି ଭୟଙ୍କର ଭାବରେ ସେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ଜଳୁଥିଲା ହୁ ହୁ ହେଇକି ନିଆଁ ଟାୱାର ତଳେ ଏବଂ ଧୂଆଁ ଏଭଳି ଭାବରେ ମାତ୍ରା ଆକାଶ ଛୁଆଁ ଧୂଆଁ ହେଇଥିଲା, କଳା ଧୂଆଁ ଆକାଶ ପର୍ଯ୍ୟନ୍ତ ମାଡ଼ି ଯାଉଥିଲା, ଯେଭଳି ଚିତ୍ର ଆମେ ଦେଖାଉଥିଲେ ଆଉ କିଛି ସମୟ ପୂର୍ବରୁ ଯେଭଳି ଚିତ୍ର ଥିଲା। ବର୍ତ୍ତମାନ ଯେହେତୁ ନିଆଁ ବର୍ତ୍ତମାନ ଆୟତ୍ତ ପରିସ୍ଥିତିକି ଆସିଛି, ନିଶ୍ଚିତ ଭାବରେ କ'ଣ ଜିନିଷ ପାଇଁ ଏତେ ବଡ଼ ଅଘଟଣ ଘଟିଛି ବା ଏତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ପ୍ରକୃତରେ ସେଇ ଯେଉଁ ଶବ୍ଦ ବାହାରିଥିଲା ଏଇ ଜାଗାରୁ ବାହାରିଥିଲା କି ନାହିଁ ତାହା ମଧ୍ୟ ତଦନ୍ତ କରାଯାଉଛି ଅଧିକାରୀମାନଙ୍କ ଦ୍ୱାରା ଏବଂ ଖୁବ୍ ଶୀଘ୍ର ଏ ତଦନ୍ତ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଏବଂ ଏ ଅଗ୍ନିକାଣ୍ଡ କାରଣ ମାଧ୍ୟମରେ ମଧ୍ୟ କାରଣ ବିଷୟରେ ମଧ୍ୟ ସ୍ପଷ୍ଟ ହେବ ବୋଲି ଯାହା ସୂଚନା ମିଳୁଛି। ଗାୟତ୍ରୀ।
ସୁଜିତ, ଇଏ ଘଟଣାକୁ ପାଖାପାଖି 2 ଘଣ୍ଟା ଅତିକ୍ରମ କରିଗଲାଣି ବୋଲି ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା ଇଏ ଶବ୍ଦର ଉତ୍ପତ୍ତି ସ୍ଥଳ କେଉଁଠି ହୋଇଥାଇପାରେ ସେ ନେଇ କିଛି ଆକଳନ କରାଯାଉଛି କି?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି ସ୍ଥାନୀୟ ଅଞ୍ଚଳର ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ତାଙ୍କୁ ପଚାର।
ବିଲକୁଲ ବର୍ତ୍ତମାନ ସୁଦ୍ଧା ଏହାର ଉତ୍ସ ସମ୍ପର୍କରେ ଯଦିଓ ଠୋସ୍ ପ୍ରମାଣ ମିଳି ନାହିଁ ବା କୌଣସି ସୂଚନା ମିଳି ନାହିଁ, କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍, ବର୍ତ୍ତମାନ 5ଟି ଫାୟାର ବ୍ରିଗେଡ ଟିମ୍ ନିୟୋଜିତ ରହିଛନ୍ତି ଏବଂ
ଆସି ବାହାର ଦେଖିଲା ବେଳକୁ ପ୍ରବଳ ଧୂଆଁ ବାହାରୁଛି। ମୁଁ ଘଟଣାସ୍ଥଳରେ ଆସି ପହଞ୍ଚି ଫାଷ୍ଟ ଫାୟାରକୁ ଫୋନ୍ କଲି। ଫାୟାର କଲେ କୋଉଠି କହିଲେ ହବ ତାଙ୍କ, ମାନେ ମୁଁ କଣ୍ଟ୍ରୋଲ ରୁମକୁ ଫୋନ୍ କରିଥିଲି। ମୁଁ କହିଲି ଯାଜପୁରକୁ ପଠାନ୍ତୁ, ସେ 2-3 ମିନିଟ୍ ଭିତରେ ଯାହା ଫାୟାର ପ୍ରଥମ ଆସି ପହଞ୍ଚିଲା। ଅନୁମାନ।
ସ୍ଥାନୀୟ ଲୋକମାନେ ବା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ, ସେମାନେ କହିବା କଥା, ତୁରନ୍ତ ସେମାନେ ଫାୟାର ବ୍ରିଗେଡ୍ ଟିମ୍କୁ ଫୋନ୍ କରିଥିଲେ। କେହି କିଛି ବୁଝିବା ପୂର୍ବରୁ ଏଭଳି ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। କିଏ କିଛି ବୁଝିବା ପୂର୍ବରୁ ଏଭଳି ଅଘଟଣ ଘଟି ଯାଇଥିଲା। ଏ ଘଟଣାକୁ ପାଖାପାଖି 2 ଘଣ୍ଟା ବିତି ସାରିଲାଣି, କିନ୍ତୁ ଏହାର ଉତ୍ପତ୍ତି ସ୍ଥଳ ବା ଏହାର ଉତ୍ସ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। କେନ୍ଦୁଝର ଜିଲ୍ଲାର ଘସିପୁର ଏବଂ ଯାଜପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ହୋଇଥିବାରୁ ଏହି ପ୍ରଚଣ୍ଡ ଶବ୍ଦ ମଧ୍ୟ ଯାଜପୁର ଜିଲ୍ଲାର ବେଶ କିଛି ଅଞ୍ଚଳକୁ ଶୁଣିବାକୁ ମିଳିଥିଲା ଏବଂ ସମଗ୍ର ଅଞ୍ଚଳରେ ଏହି ଘଟଣା ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ବୋଲି କୁହାଯାଇପାରେ। କେବଳ କେନ୍ଦୁଝର ଏବଂ ଯାଜପୁର ଜିଲ୍ଲା ନୁହେଁ, ଭଦ୍ରକ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟ ଏହି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ପାଇଥିଲେ ସେଠାକାର ଲୋକେ। ଖୁବ୍ ଶୀଘ୍ର ଏନେଇ ଅଧିକ ଖବର ମଧ୍ୟ ପ୍ରକାଶ ପାଇଯାଇଥିଲା। ଚାରିଆଡ଼େ ଏ ଖବର ଖେଳି ଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ଏଭଳି ହଠାତ୍ କାହିଁକି ଶବ୍ଦ ହେଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଚଣ୍ଡ ଶବ୍ଦରେ ଘର ଦ୍ୱାର ଥରି ଉଠିଥିଲା। କଣ ହେଲା ହଠାତ୍, ସେଠାକାର ଲୋକେ କିଛି ଭାବି ପାରିନଥିଲେ। ସଙ୍ଗେ ସଙ୍ଗେ ଘରୁ ବାହାରି ଆସିଥିଲେ। ଶକ୍ତିଶାଳୀ ବୋମା ବିସ୍ଫୋରଣ ଯେତେବେଳେ ଘଟେ, ଯେଉଁଭଳି ଭାବରେ ଶବ୍ଦ ପରିଲକ୍ଷିତ ହୁଏ, ଠିକ୍ ସେଇଭଳି ଭାବରେ ଶବ୍ଦ ଶୁଣିବାକୁ ମିଳିଥିଲା। ଠିକ୍ ସେଇଭଳି ଭାବରେ କମ୍ପନ ସୃଷ୍ଟି ହୋଇଥିଲା। ସେଭଳି ଘଟଣା କେନ୍ଦୁଝର ଜିଲ୍ଲା ଘସିପୁରା ଏବଂ ଆନନ୍ଦପୁର ଅଞ୍ଚଳରେ ଆଜି ଦେଖିବାକୁ ମିଳିଛି। ପାଖାପାଖି 11:30 ସମୟରେ ଘଟଣା ଘଟିଥିଲା। 2 ଘଣ୍ଟା ବିତି ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଠୋସ୍ ପ୍ରମାଣ ମିଳିନାହିଁ ଏବଂ ଘଟଣାସ୍ଥଳରେ 5ଟି ଫାୟାର ବ୍ରିଗେଡ୍ ଟିମ୍ ବର୍ତ୍ତମାନ ମହଜୁଦ ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଜାରି ରହିଛି। ପାଖାପାଖି 60% ନିଆଁକୁ ଆୟତ୍ତ କରାଗଲାଣି ଏବଂ ପାଖାପାଖି 60ରୁ ଅଧିକ କର୍ମଚାରୀ ସେଠାରେ ନିୟୋଜିତ ରହିଛନ୍ତି। ଏନେଇ ମଧ୍ୟ ତଦନ୍ତ ଆଗକୁ ଜାରି ରହିବ ଏବଂ କେଉଁ କାରଣ ଯୋଗୁଁ ବା ଶବ୍ଦର ଉତ୍ପତ୍ତି ସ୍ଥଳ କେଉଁଠି, ଏନେଇ ହୁଏତ ସ୍ପଷ୍ଟ ସୂଚନା ମିଳିବ। ପ୍ରଫେସର ଗୋପାଳ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି, ଭୂତତ୍ତ୍ୱବିତ୍। ଅଧିକ ଆଲୋଚନା କରିବା। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହଠାତ୍ ଯୋଉ ଘଟଣା ଘଟିଲା, ହଠାତ୍ ଏକ ବିଶାଳ ଶବ୍ଦ ଶୁଭିଲା, ଏ ଶବ୍ଦର ଉତ୍ପତ୍ତି ସ୍ଥଳ କେଉଁଠି ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଯାହାକୁ ହଠାତ୍ ଆପଣ ଗେସ୍ କରିପାରିବେ ନାହିଁ, କିନ୍ତୁ ଆମେ ଭାବିବା ଯେ ବର୍ତ୍ତମାନ ଯୋଉ ଅଞ୍ଚଳରେ ଶବ୍ଦ ଶୁଣାଯାଇଛି, ସେଟା ଗୋଟେ ମାଇନିଂ ଏରିଆ। ହଁ, ମାଇନିଂ ଏରିଆ ହେଇଥିବା ଯୋଗୁଁ ସେଇ ଜାଗାରେ ଦି ତିନିଟା କାରଣ ରହିପାରେ। ଗୋଟେ ହେଲା ହୁଏତ ମାଇନିଂ ବ୍ଲାଷ୍ଟ ଯୋଗୁଁ ସାଉଣ୍ଡ ହେଇପାରେ, କିମ୍ବା କୌଣସି ଜାଗାରେ ମାଇନ୍ ଲ୍ୟାଣ୍ଡସ୍ଲାଇଡ ଯଦି ହେଇଥିବ ବହୁତ ବଡ ଆକାରରେ, ତାହେଲେ ହେଇପାରେ, କିମ୍ବା କୌଣସି ଜାଗାରେ ଯଦି ନିଆଁ ଲାଗିଥିବ, ତାହେଲେ ହଠାତ୍ ନିଆଁର ମାନେ ବହୁତ ବଡ ଆକାରରେ ଲାଗିକି ଯଦି ସେମିତି କିଛି ସାଉଣ୍ଡ ବି ହେବାର ଚାନ୍ସ ଅଛି। କାହିଁକିନା ଗୋଟେ ବଡ ଭାଇବ୍ରେସନ ନହେଲେ ଏତେ ବଡ ସାଉଣ୍ଡ ହବନି, ଏତେ ଦୂରକୁ ଶୁଣାଯିବନି। ତେଣୁ ଯୋଉ ଭାଇବ୍ରେସନ ଟା ହବା କଥା, ସେ ଭାଇବ୍ରେସନ ଟା ଯଦି ଆର୍ଥକ୍ୱେକ୍ ରିଲେଟେଡ ହେଇଥିବ, ତାହେଲେ ହବାର ଚାନ୍ସ ଅଛି। କିନ୍ତୁ ଲୋକମାନେ ଆର୍ଥକ୍ୱେକ୍ ର ଫିଲିଂ ପାଇଛନ୍ତି କି ନାହିଁ, ଆମେ ଜାଣିନେ ବର୍ତ୍ତମାନ ଯାଏଁ। ତେଣୁ ଯେହେତୁ ସେଇଟା ଗୋଟେ ମାଇନିଂ ଏରିଆ, ତେଣୁ ପସିବିଲିଟି ବିଭିନ୍ନ ପ୍ରକାର ରହୁଛି। ତେଣୁ ତା ଭିତରୁ କିଛି ନା କିଛି ହେଇପାରେ। ଆଉ ଯଦି ଆମେ ଭାବିବା ଯେ ଆଟମୋସ୍ଫିୟରିକ ଫେନୋମେନା ଯୋଗୁଁ ହେଇଥିବ, ସେମିତି କିଛିଟା ଲାଗୁନି, କାହିଁକିନା ଆଟମୋସ୍ଫିୟରିକ ଫେନୋମେନା ହେଲେ ଆପଣ ସାଧାରଣତଃ ଯୋଉ ଘଡଘଡିର ସାଉଣ୍ଡ ହୁଏ, ଆଉ ତ କିଛି ସେମିତି ସାଉଣ୍ଡ ବିଶେଷ ନାହିଁ।
ବିଲକୁଲ, ଓଡିଶା ସୀମାରେ ପଶ୍ଚିମବଙ୍ଗର ଯେହେତୁ କଲାଇକୁଣ୍ଡା ବିମାନ ଘାଟି ରହିଛି ଏବଂ ସେଠାରୁ ମଧ୍ୟ ଜେଟ୍ ଏୟାରକ୍ରାଫ୍ଟ ଉଡ଼ାଣ ଆରମ୍ଭ କରିଥାଏ, ଯେତେବେଳେ ଏହା ଓଡ଼ିଶା ଭିତରେ ଅଧିକ ବେଗରେ ଗତି କରେ, ସେତେବେଳେ ଏଭଳି ପ୍ରଚଣ୍ଡ ଶବ୍ଦ ହୋଇଥାଇପାରେ ବୋଲି ଏକ ପ୍ରକାର ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା, ଅଧିକ ଆଲୋଚନା କରିଥିବାରୁ।